Good evening, dear students, and welcome back to yet another lecture from our YouTube channel eclassrooms.in. ତ ଛୁଆମାନେ, ଲାଷ୍ଟ କ୍ଲାସରେ ଆମେମାନେ କ୍ୱେଶ୍ଚନ୍ ନମ୍ବର 17 ର ବିଟ୍ ନମ୍ବର 2 ପର୍ଯ୍ୟନ୍ତ କରିଥିଲେ, କିନ୍ତୁ ଫିର୍ ବି ଆମର ଗୋଟେ ଦୁଇଟା ଛୁଆମାନେ ମୋତେ ଇଏ ପଠେଇଛନ୍ତି କି ସାର୍, ସେଟା ଆଉ ଥରେ ରିପିଟ୍ କରିଦିଅନ୍ତୁ। ତ ଠିକ୍ ଅଛି, ଆମେ କ୍ୱେଶ୍ଚନ୍ ନମ୍ବର 17 ଆଉ ଥରେ ରିପିଟ୍ କରିଦେବା। ଯେଉଁମାନେ ବୁଝି ଯାଇଛ, ଆଉ ଥରେ ବୁଝିଯାଅ। ଗୋଟେ ଜିନିଷକୁ ଦୁଇଥର ବୁଝିଲେ କିଛି ହାନି ନାହିଁ, ଉଲ୍ଟା ଲାଭ ହିଁ ହେବ। ଓକେ, ତ ଛୁଆମାନେ, question number 17 bit number 1, ସେ ଆମକୁ କ'ଣ କହିଛି? ପ୍ରମାଣ କରିବା ପାଇଁ କହିଛି। କ'ଣ ପ୍ରମାଣ କରିବା ପାଇଁ କହିଛି? ସେ କହିଛି ଯେ cot 71 by 2 ଡିଗ୍ରୀଟା ହେଉଛି କାହା ସହିତ ସମାନ? ରୁଟ୍ 6। ଯାହାର ଡାଉଟ୍ ଥିଲା, ସେମାନେ ଟିକେ ଧ୍ୟାନ ଦେଇକି ଶୁଣ ଛୁଆମାନେ। ହଁ, ଏଇଟା ହେଲା root 6 plus root 3 plus root 2 plus 2, ଏତିକି। ଓକେ, ତ ଠିକ ଅଛି ଛୁଆମାନେ, ଆମେ କୋଉ ସାଇଡଟା ନେବା ନା ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡଟା ନେବା। ତ ଏଇଟା କେତେ ହେଇଯିବ? LHS ହେଇଯିବ। LHS ଟା କେତେ ଅଛି ଛୁଆମାନେ? Cot 71 by 2 degree. Okay, cot 71 by 2 degree କୁ ମୁଁ ଲେଖିପାରିବି ଛୁଆମାନେ କେତେ? Cos 71 by 2 degree divided by sin 71 by 2 degree. ଲେଖି ହେବ ନା ଲେଖି ହେବନି? ଲେଖି ହେବ। ତାପରେ ଛୁଆମାନେ ଦେଖ, ଏଇଟା ଏତିକି ହେଇଗଲା। ନେକ୍ସଟ ଷ୍ଟେପରେ ମୁଁ ଲେଖିବି 2 cos 71 by 2 degree divided by 2 sin 71 by 2 degree. ଲେଖିପାରିବି କି ନାହିଁ? ଲେଖିପାରିବି। 2 ଗୋଟେ ଗୁଣନ, 2 ଗୋଟେ ହରଣ। ତାପରେ ମୁଁ କ'ଣ କରିବି ଦେଖ, 2 cos square 71 by 2 degree by 2 sin 71 by 2 degree cos 71 by 2 degree. ଏଇଠି ମୋତେ ଗୋଟେ ସୁଯୋଗଟେ ମିଳିଗଲା। ମୁଁ ଏଇଠି cos cos ଗୁଣନ କରିଦେଲି, ତ cos ର ସ୍କୋୟାର ହେଇଗଲା ଆଉ sin ର ସାଙ୍ଗେ cos ହେଇଗଲା, ରାଇଟ୍? ଏବେ ଧ୍ୟାନ ଦେଇକି ଦେଖ ଛୁଆମାନେ, ଏଇଠି ମୁଁ ଦିଟା ଫର୍ମୁଲା ପକେଇବି। ଗୋଟେ ଫର୍ମୁଲା ପକେଇବି, 2 sin theta into cos theta ଟା ହେଇଗଲା sin 2 theta ସହିତ ସମାନ। ଏଇଟା ଗୋଟେ ଫର୍ମୁଲା ମୁଁ ପକେଇଲି। ସେକେଣ୍ଡ ଫର୍ମୁଲା ମୁଁ ପକେଇବି ଯେ cos square theta ଟା ହେଇଯିବ 1 plus cos 2 theta divided by 2। ଏ ଦୁଇଟା ଫର୍ମୁଲା ମୁଁ ପକେଇବି ଏଇଠି। ତ ମୋ ପାଖରେ କେତେ ଆସିଯିବ ଦେଖ, cos square, ତ ଏଇଟା 2 into 1 plus cos 2 into 7 1 by 2 ମାନେ 15, right, divided by 2 whole divided by sin 2 into 7 1 by 2, ଯୋଉଟା କି ହେଇଗଲା ଛୁଆମାନେ କେତେ? 15। 2 ଆଉ 2 କ୍ୟାନସଲ ହେଇଗଲା, ମୋ ପାଖରେ ବଞ୍ଚିଲା 1 plus cos 15 divided by sin 15। Cos 15 ଆଉ sin 15 ର ମୂଲ୍ୟ ପୂର୍ବରୁ ଆମେ ବାହାର କରିକି ରଖିଛେ, ତମେ ଲିଷ୍ଟରେ ଚେକ୍ କରିଦିଅ। ତ କେତେ ଆସିବ ଛୁଆମାନେ? 1 plus root 3 plus 1 by 2 root 2 by 1, sin 15 ର ମୂଲ୍ୟ ହେଲା root 3 minus 1 by 2 root 2। Okay, ତାପରେ କ'ଣ ହେଲା ଦେଖ, ଏଇଠି ମୁଁ LCM ନେଇଗଲି। LCM ନେଇଗଲେ କେତେ ହେଲା? 2 root 2 plus root 3 plus 1 divided by 2 root 2, ଆଉ ଏଇଠି ଆସିଯିବ 2 root 2 divided by root 3 minus 1। ଏତିକି ହେଇପାରିବ କି ନାହିଁ ଛୁଆମାନେ? ତାପରେ ମୁଁ କ'ଣ କରିବି? ଏଟା କ୍ୟାନସଲ ହେଇଗଲା ଛୁଆମାନେ, ମୋ ପାଖରେ ବଞ୍ଚିଲା କେତେ? ଧ୍ୟାନ ଦେଇକି ଦେଖ, ମୋ ପାଖରେ ବଞ୍ଚିଲା root 3 2 root 2 1 divided by root 3 minus 1। ବଞ୍ଚିଲା କି ନାହିଁ? ଆମେ ଯେତେବେଳେ ସର୍ଡସ୍ ପଢୁଥିଲେ, surds root 3, root 2, root 5 ଯେତେବେଳେ ପଢୁଥିଲେ ହାଇସ୍କୁଲରେ, ସେଇ ସମୟରେ ଆମକୁ ଶିଖା ହେଇଥିଲା ଯେ ତଳେ ଯେତେବେଳେ ରୁଟ୍ ଏମିତି ଥିବ, ତାକୁ ଉପରେ ତଳେ ଗୁଣନ କରିକି ତଳେ କେବେ ବି ଏମିତି ରୁଟ୍ ଆକାରରେ ରଖାଯାଏନି ବୋଲି ଶିଖା ହେଇଥିଲା କି ନାହିଁ? ତ ସେଇ ଜିନିଷଟା ଆମେ କରିବା। ଆମେ କ'ଣ କରିବା? ରୁଟ୍ 3 2 root 2 plus 1 into root 3 plus 1 divided by root 3 minus 1 ଗୁଣନ root 3 plus 1। Okay, ବୁଝିହେଲା ନା ନାହିଁ? ଏବେ ଏଇଟା କରିବା ଯୁଗରୁ ଆମର ଲାଭଟା କ'ଣ ହେବ? ଏଇଟା a minus b into a plus b ହେଇଯିବ। A minus b into a plus b ଟା ହୁଏ କ'ଣ? A square minus b square। ତାହେଲେ ଏଇଟା କେତେ ହେଇଯିବ ଛୁଆମାନେ ଦେଖ, ଉପରେ ଗୁଣନ କର, root 3 into root 3, ତ ଆନ୍ସର ଆସିଗଲା 3। Root 3 into 2 root 2, ତ ଆନ୍ସର ଆସିଗଲା 2 root 6। Root 3 into 1, ତ ଆନ୍ସର ଆସିଗଲା root 3। ତାପରେ 1 into root 3, ତ ଆନ୍ସର ପୁଣି ଆସିଗଲା root 3। 1 into 2 root 2, ତ ଆନ୍ସର ଆସିଗଲା 2 root 2। 1 into 1, ତ ଆନ୍ସର ଆସିଗଲା 1। ଆଉ ଡିଭାଇଡେଡ ବାଇ ଏଇଠି ଆସିଗଲା 3 minus 1। So ultimately ମୋ ପାଖରେ କେତେ ଆସିଲା ଦେଖ, 3 plus 1 ଆସିଗଲା 4 plus 2 root 6 2 root 3 2 root 2 divided by 2। ଉପରୁ ସମସ୍ତଙ୍କ ଠାରୁ ଯଦି ମୁଁ 2 ଗୋଟେ କମନ ବାହାର କରିଦିଏ, ସମସ୍ତଙ୍କ ଠାରୁ ମୁଁ ଗୋଟେ 2 କମନ ବାହାର କରିକି ଏଇ ତଳ ସହିତ କ୍ୟାନସଲ କରିଦେବି, ତାହେଲେ ମୋର ଆନ୍ସର କେତେ ଆସିବ ଦେଖ, ଏଇଠି ବଞ୍ଚିବ 2, ଏଇଠି root 6 root 3 root 2, ତ ଆନ୍ସର ଆସିଲା root 6 root 3 root 2 2। LHS is equal to RHS। ତ ଯେଉଁମାନେ ଡାଉଟ୍ ପଚାରିଥିଲ ଛୁଆମାନେ, ସେମାନେ କମେଣ୍ଟସ୍ ମାଧ୍ୟମରେ ମୋତେ ବତେଇବ ଯେ ଏବେ ଏଇ ଡାଉଟଟା କ୍ଲିୟର ହେଲା ନା ନାହିଁ କହିକି। ଓକେ, ଇନ୍ the next ଆମେ ଯିବା କ୍ୱେଶ୍ଚନ ନମ୍ବର କେତେ ଛୁଆମାନେ? 17 ର ବିଟ୍ ନମ୍ବର 2 ପାଖକୁ। Question 17 bit number 2। Question 17 bit number 2 ସେ କହୁଛି ଯେ cot 22 1/2 degree ଆର ମୂଲ୍ୟଟା କାହା ସହିତ ସମାନ ହେଉଛି? ଆର ମୂଲ୍ୟଟା ସମାନ ହେଉଛି root 2 plus 1 ସହିତ ବୋଲି ମୋତେ ପ୍ରମାଣ କରିବାର ଅଛି, ରାଇଟ୍? ତ ମୁଁ କ'ଣ କରିବି ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ନେଇନେବି। ଲେଫ୍ଟ ହ୍ୟାଣ୍ଡ ସାଇଡ୍ ନେଲେ ମୋ ପାଖରେ କେତେ ଆସୁଛି? Cot 22 1/2 degree। Okay, ଧ୍ୟାନ ଦେଇକି ଏବେ ଦେଖ, 22 1/2 ଟା ହେଲା ଗୋଟେ ମିଶ୍ର ଭଗ୍ନାଂଶ, ମିକ୍ସଡ ଫ୍ରାକ୍ସନ। ତାହେଲେ ତାକୁ ଯଦି ଆମେ ଅପ୍ରକୃତ ଭଗ୍ନାଂଶରେ ଯଦି ଆମେ କନଭର୍ଟ କରିବା ଇମ୍ପ୍ରପର ଫ୍ରାକ୍ସନରେ, ତ କେତେ ହବ? 44 ପ୍ଲସ୍ 1 ହେଇଗଲା 45 ବାଇ 2, ତ କେତେ ହେଇଯିବ? Cot 45 degree divided by 2, right? ଏଇଟାକୁ ମୁଁ ଲେଖିପାରିବି 1 divided by tan 45 degree divided by 2। ଲେଖିପାରିବି କି ନାହିଁ ଛୁଆମାନେ? ଲେଖିପାରିବି। ଏବେ ମୁଁ ଯେକୌଣସି ବାଟରେ ଆର ମୂଲ୍ୟ ବାହାର କରିଦେବି, ମୁଁ ଗୋଟେ ଅଲଗା ଜାଗାରେ ଆର ମୂଲ୍ୟଟା ବାହାର କରିଦେବି ଆଉ ତା ମୂଲ୍ୟକୁ ଆଣିକି ଆ ଦେହରେ ପକେଇଦେଲେ ଏତିକି ଆନ୍ସର ମୋତେ ଆସିବାର ଅଛି। ତାହେଲେ ମୁଁ କ'ଣ କରିବି ଦେଖ ଛୁଆମାନେ, ଏଇଠି ମୁଁ ତା ପାଇଁ ଗୋଟେ ହାଫ ଆଙ୍ଗେଲ ଫର୍ମୁଲା ପକେଇବି। କ'ଣ ଫର୍ମୁଲା ଥିଲା? Tan 2 ଥିଟାଟା ଥିଲା ଛୁଆମାନେ କେତେ? 2 tan theta 1 minus tan square theta ଥିଲା, ରାଇଟ୍? ଏବେ ଆମେ ଯଦି 2 ଥିଟାକୁ ଲେଟ୍ 2 ଥିଟାକୁ ଯଦି ଆମେ ନେଇଯିବା a, ତାହେଲେ ଥିଟାଟା କେତେ ହେଇଯିବ ଛୁଆମାନେ? A divided by 2। ତାହେଲେ ଏଇ ଫର୍ମୁଲାଟା କେମିତି ଲେଖାଯାଇପାରିବ? Tan A is equal to 2 tan A by 2 1 minus tan square A by 2 ହେଇଯିବ। ଦେଖ ଛୁଆମାନେ ଏଇଟା, ରାଇଟ୍? ହାଫ ଆଙ୍ଗେଲ ଫର୍ମୁଲା ନିୟମଟା କ'ଣ କହୁଛି? ଏଇଠି ଯେତିକି ଆଙ୍ଗେଲ ଥିବ ଏଇଠି ତାର ଅଧା ଥିବ। ଏଇଠି 2 ଥିଟା ଥିଲା କହିକି ନା ଏଇଠି ଥିଟା ଅଛି, ଏଇଠି ଏ ଅଛି କହିକି ନା ଏଇଠି ଏ ବାଇ 2 ହେଇଯିବ।
ଓକେ, ତ ଏବେ ଚାଲ ଏଇ ଫର୍ମୁଲାକୁ ବ୍ୟବହାର କରିକିନା ମୁଁ tan 45 by 2 ର ମୂଲ୍ୟ ବାହାର କରିଦେବି, ସେଇ ମୂଲ୍ୟକୁ ଆଣିକିନା ଏଇଠି ପକେଇଦେବି, ତାହେଲେ ମୋର ଆନ୍ସରଟା ବାହାରିଯିବ। ତ ଏଇଠି କେମିତି ବାହାର କରିବା? ଏ ବଦଳାରେ 45 ପକେଇ ଦିଅ। Let a is equal to 45। ମନେ କର ଏ ବଦଳାରେ 45 ପକେଇଲେ ମୋର କେତେ ଆସିବ? Tan 45 is equal to, ମତେ ଆର ମୂଲ୍ୟ ଦରକାର, କେତେ ଆସିଯିବ? 2 tan 45 by 2, 1 minus tan square 45 by 2, right? ମତେ କାହାର ମୂଲ୍ୟ ଦରକାର ନା tan 45 by 2 ର ମୂଲ୍ୟ ଦରକାର। ତ ମୁଁ ସେଟାକୁ ନେଇଯିବି କେତେ ଛୁଆମାନେ? X କହିକି ନେଇଯିବି। ତାହେଲେ ଏଇଟା କେତେ ହେଇଯିବ? ଏଇଟା ହେଇଯିବ x ମନେକର। ଏଟା ଯଦି x ହୁଏ ତ ମୋ ପାଖରେ ଆସିଲା tan 45 ହେଇଗଲା 1, ଏଟା ହେଇଗଲା 2x by 1 minus x square। ଏଇଠି ଗୁଣନ କରିଦିଅ, 1 minus x square is equal to କେତେ? 2x। ତ ମୋ ପାଖରେ ଆସିଲା x square minus 2x plus 1, x square plus 2x minus 1 is equal to କେତେ ଆସିଗଲା ଛୁଆମାନେ? 0। ତ ଏବେ ମୁଁ x ର ମୂଲ୍ୟ ବାହାର କରିଦେବି। X ର ମୂଲ୍ୟ କେତେ ହେବ? Minus b plus minus root over of b ର square minus 4ac, ତ 4 into 1 into 1 divided by 2 into 1। ତ x ହେଇଗଲା minus 2 plus minus root over of 8 divided by 2। ତ x ଟା ହେଇଗଲା ଛୁଆମାନେ କେତେ? Minus 1, sorry, minus 2 plus minus 2 root 2 divided by 2। ତ x ହେଇଗଲା minus 1 plus minus root 2। X ଟା କେତେ ହେଇଗଲା? Minus 1 plus minus root 2। ତାହେଲେ x either ହେଇପାରିବ କେତେ? Minus 1 plus root 2 ହେଇପାରିବ or x ହେଇପାରିବ minus 1 minus root 2 ହେଇପାରିବ ଛୁଆମାନେ। ଏବେ x ଟା minus 1 minus root 2 ହେଇପାରିବନି। କାହିଁକି ହେଇପାରିବନି? କାହିଁକି 45 by 2, 22.5 କୋଉ କ୍ୱାଡ୍ରାଣ୍ଟରେ ଅଛି? ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଅଛି। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ସମସ୍ତଙ୍କର ମୂଲ୍ୟ ପଜିଟିଭ ଥାଏ। ତାହେଲେ ଆର ମୂଲ୍ୟଟା tan 45 by 2 ର ମୂଲ୍ୟଟା ନେଗେଟିଭ ହେଇପାରିବ ନାହିଁ। ତାହେଲେ x is equal to ହେଇପାରିବ କେତେ ଛୁଆମାନେ? Root 2 minus 1। ତାହେଲେ tan 45 by 2 ଟା ହେଇଯିବ କାହା ସହିତ ସମାନ? Root 2 minus 1 ସହିତ ସମାନ। ଦେଖ, cot 22.5 ଥିଲା, ଏଟା cot 45 by 2 ହେଲା, 1 by tan 45 by 2 ହେଲା। ଏଇଟାକୁ ମୁଁ ଅଲଗା ପ୍ରୋସେସରେ ବାହାର କଲି। କୋଉ ପ୍ରୋସେସରେ? ହାଫ ଆଙ୍ଗେଲ ଫର୍ମୁଲା ପକେଇକି। ପକେଇ ସାରିଲା ପରେ ମୁଁ ଏଇଠି ବାହାର କଲି ଯେ tan 45 by 2 ର ମୂଲ୍ୟ କେତେ ଆସିଗଲା? Root 2 minus 1। ଏବେ ଏଇ ମୂଲ୍ୟଟାକୁ ମୁଁ ଆଣିକି ପକେଇବି କୋଉଠି? ଏଇଠି ପକେଇବି। ଏଇଠି ଯଦି ମୁଁ ପକେଇଦେଲି ତ ମୋ ପାଖରେ ଆସିଗଲା 1 by root 2 minus 1। କିନ୍ତୁ ଆମକୁ ଶିଖା ହେଇଛି ତଳେ ରୁଟ୍ 2 ମାଇନସ୍ ସମଥିଙ୍ଗରେ ଛାଡ଼ିବାନି କହିକି। ତ ଏଇଠି ବି କରିଦେବା ରୁଟ୍ 2 ପ୍ଲସ୍ 1, ଏଇଠି ବି କରିଦେବା ରୁଟ୍ 2 ପ୍ଲସ୍ 1। ତ ଆନ୍ସର ଆସିଲା root 2 plus 1 by 2 minus 1। ତ ଆନ୍ସର କେତେ ଆସିଗଲା? ରୁଟ୍ 2 ପ୍ଲସ୍ 1, ଯୋଉଟା ହେଲା LHS is equal to RHS। I hope ଛୁଆମାନେ ଯୋଉମାନଙ୍କର ଡାଉଟ୍ ଥିଲା ସେମାନଙ୍କର ଡାଉଟ୍ ଏବେ କ୍ଲିୟର ହେଲା। Okay, next I will start your question number 17, bit number 3। Question 17, bit number 3 ଆମେ ଷ୍ଟାର୍ଟ କରିବା। Yes, question 17 bit number 3 ରେ ମତେ ବାହାର କରିବାର ଅଛି cot 37 1/2 degree ର ଭ୍ୟାଲ୍ୟୁ।
ଓକେ, cot 37 1/3 degree କୁ ମୁଁ 1/2 ଡିଗ୍ରୀ କୁ ମୁଁ କହିପାରିବି କେତେ ନା cot 45 minus 7 1/2 degree କହିପାରିବି କି? 45 ରୁ 7.5 ମାଇନସ୍ କରିଦେଲେ, 45 ରୁ 7.5 ମାଇନସ୍ କରିଦେଲେ 37.5 ବାହାରିବ, 37.5 ବାହାରିବ, ରାଇଟ୍? ତାହେଲେ କ'ଣ ହବ ଦେଖ ଛୁଆମାନେ, ଏଇଠି ମୁଁ cot a minus b ର ସୂତ୍ର ପକେଇବି। Cot a minus b ର ସୂତ୍ର କେତେ ନା cot a cot b, cot a cot b minus 1 divided by cot a minus cot b। ଏତିକି। Cot 45 ର ମୂଲ୍ୟଟା ହେଉଛି 1, ତ ତା ବଦଲାରେ ମୁଁ 1 ପକେଇଦେବି। ଯେଉଁମାନେ ଏଇ ଫର୍ମୁଲା ସହିତ ଆକ୍ୱେଣ୍ଟେଡ୍ ନୁହଁ, ସେମାନେ ଆକୁ 1 ବାଇ tan କରିକି tan ର ଫର୍ମୁଲା ପକାଅ। ତାହେଲେ ମୋ ପାଖରେ ଆସିଗଲା ଛୁଆମାନେ କେତେ ଦେଖ, cot 7 1/2 degree minus 1 ଆଉ 1 minus cot 7 1/2 degree। ଆଚ୍ଛା ସରି, ଏଇଟା ହେଇଯିବ ପ୍ଲସ୍, ତ ପ୍ଲସ୍ 1। ଏତିକି ହେଲା ଛୁଆମାନେ। ଏବେ ମୁଁ କ'ଣ କରିବି? Cot 7 1/2 ଡିଗ୍ରୀର ମୂଲ୍ୟ ମୁଁ ବାହାର କରିଥିଲି 1 ନମ୍ବରରେ, ସେଇ ମୂଲ୍ୟଟା ପକେଇଦେବି। ତ ଏଇଟା ବାହାର କରିଥିଲି କେତେ? √6 √3 √2 plus 2 plus 1 divided by ଏଇଟା ଆସିଯିବ 1 minus √6 minus √3 minus କିମ୍ବା 1 ମାଇନସ୍ ଟୋଟାଲ ଉପରେ, ତ √3 √2 2 ଏଇଭଳିଆ। ଓକେ, ମୁଁ କ'ଣ କଲି? ଏଇଠି cot 7 1/2 ର ଭ୍ୟାଲୁ ପକେଇଦେଲି, ଏଠି ମଧ୍ୟ cot 7 1/2 ର ଭ୍ୟାଲୁଟା ପକେଇଦେଲି। ଓକେ, ଏବେ କ'ଣ ହେବ ଦେଖ ଛୁଆମାନେ। ହଁ, ଏବେ ଏଇଠି ଅଛି 1, ଏଇଠି ଅଛି 2, ତ ମାଇନସ୍ ହେଇକିନା 1 ହେଇଯିବ। ଆଚ୍ଛା, ଆଉ ଥରେ ଆମେ cot a minus b ର ସୂତ୍ରଟା ଟିକେ କନଫର୍ମ ହେଇଯାଅ, ନହେଲେ ଯଦି ପ୍ଲସ୍ ମାଇନସ୍ କୋଉଠି ଗଡ଼ବଡ଼ି ଥିଲେ ଅସୁବିଧା ହେବ ଆମକୁ, ରାଇଟ୍? ତ cot a minus b ର ସୂତ୍ର କେତେ ଆମେ ବାହାର କରିଥିଲେ ଛୁଆମାନେ? Cot କାହିଁ ଗଲା? Cot a minus b ଟା ହଉଥିଲା cot a cot b minus 1 by 1 minus ହଉଥିଲା ବୋଧେ। ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଏଇଟା ଠିକ ଅଛି। Cot a cot b ଯୋଉମାନେ ଧର କଟ୍ ସହିତ ମୁଁ ବି ବେଶୀ ଆକ୍ୱେଣ୍ଟେଡ୍ ନୁହଁ, ତ ମୁଁ ଜେନେରାଲି କ'ଣ କରେ, ଏଟାକୁ ଟ୍ୟାନ୍ କୁ ଚେଞ୍ଜ କରିକିନା ମୁଁ ତାକୁ ତାପରେ ସଲ୍ଭ କରେ। ଠିକ ଅଛି। ଏବେ ଆମେ କ'ଣ କରିବା ଦେଖ ଛୁଆମାନେ, ଏଇଠି ତାହେଲେ ମୋର ଆନ୍ସର କେତେ ଆସିବ ଦେଖ। ମୋ ପାଖରେ ଆସିଗଲା କେତେ ନା √6 plus √3 plus √2 plus 3 divided by ମୋ ପାଖରେ ଆସିଗଲା minus √6 minus √3, କିମ୍ବା ଗୋଟେ ମାଇନସଟେ କମନ କାଢ଼ିଦେଲେ √6 plus √3 plus √2 plus 1 କହିକି ଆମର ଆସିବ ଏଇଠି। ଓକେ, ଏତିକି ଆସିଗଲା ଛୁଆମାନେ ଆମର। ଏବେ ଆମେ କ'ଣ କରିବା ଧ୍ୟାନ ଦେଇକି ଦେଖ। ହଁ, ଏବେ ଆମେ କ'ଣ କରିବା? ଏଇ ଦୁଇ ଜଣଙ୍କ ଠାରୁ, ଏଇଟାରୁ ଆଉ ଏଇଟାରୁ ମୁଁ √3 କମନ ବାହାର କରିଦେବି, ଏଇଟାରୁ ଆଉ ଏଇଟାରୁ ମୁଁ √2 କମନ ବାହାର କରିଦେବି। ତ ଏଇଟାରୁ ଏଇଟାରୁ √2 କମନ ବାହାରିଲା, ତ ମୋ ପାଖରେ ରହିଲା √3 ପ୍ଲସ୍ 1। ଏଇ ଦୁଇ ଜଣଙ୍କ ଠାରୁ √3 କମନ ବାହାରିଲା, ତାହେଲେ ବି ମୋ ପାଖରେ ରହିଲା √3 ପ୍ଲସ୍ 1। ବୁଝିଗଲା? ହୋଲ୍ ଡିଭାଇଡେଡ୍ ବାଇ ଏଇଠି ମୋ ପାଖରେ ଆସିଗଲା କେତେ? ମାଇନସଟେ ଅଛି। ଏଇ ଦୁଇ ଜଣଙ୍କ ଠାରୁ ମୁଁ √3 √2 କମନ ବାହାର କରିଦେବି, କିମ୍ବା ଏଇ ଦୁଇ ଜଣଙ୍କ ଠାରୁ √3 କମନ ବାହାର କରିଦେବି। କେତେ ଆସିଲା? √3 taking common, √2 plus 1 ଆସିଗଲା। ଏଇଠି 1 କରିଦେବି ତ √2 ପ୍ଲସ୍ 1 ଆସିଗଲା। ଆସିଲା ନା ନାହିଁ? ଏବେ କ'ଣ ହବ ଦେଖ ଛୁଆମାନେ, ତାର ମୂଲ୍ୟ କେତେ ଆସିବ? √3 plus 1 into √2 plus √3 whole divided by ଏଇଠି ଆସିଯିବ root 3 plus 1 into root 2 plus 1, ଆଉ ଏଇଠି ଗୋଟେ କ'ଣ ରହିବ? ମାଇନସ୍ ରହିବ, ଠିକ? ତାହେଲେ କ'ଣ ହବ? Root 3 plus 1, root 3 plus 1 କଟିଗଲା, ତ ମୋ ପାଖରେ ରହିଲା cot 37 1 by 2 degree is equal to କେତେ ହେଇଗଲା ଛୁଆମାନେ? Root 3 plus root 2 by root 2 plus 1। ତ ଏଇଠି ମୁଁ କ'ଣ କରିଦେଲି? ରୁଟ୍ 2 ମାଇନସ୍ 1 କରିଦେବି, ଏଠି ବି ମୁଁ କରିଦେବି root 2 minus 1। Clear? ତାପରେ କେତେ ହବ? ଏଇଟା a square minus b square ର ସୂତ୍ର ପଡ଼ିଯିବ। A square minus b square ର ସୂତ୍ର ପକେଇଲେ କେତେ ହବ ଛୁଆମାନେ? ଏଇଟା ଆସିଯିବ ରୁଟ୍ 6 ମାଇନସ୍ ପ୍ଲସ୍ 2, ତାପରେ minus root 3 minus root 2 divided by 2 minus 1, okay, with a minus sign. ଏଇଠି ବୋଧେ କୋଉଠି ଛୁଆମାନେ ଗୋଟେ ମାଇନସ୍ ର ଗଡ଼ବଡ଼ି ହଉଛି ବୋଧେ, ମୋର ସେଇ ଫର୍ମୁଲାଟା ଟିକେ ପକେଇବାରେ ବୋଧେ କିଛି ଅସୁବିଧା ହେଲା ନା କ'ଣ, ଦେଖିଦେବା। Cot A minus B ର ସୂତ୍ରଟା କେତେ ହେବ ଦେଖ। Cot A minus B ଟା ଜେନେରାଲି ହୁଏ ଆମର cot A cot B minus 1। Just I am getting it confirmed, ତାକି ଆମର ଜଷ୍ଟ ଆଉ କିଛି ଆମର ପ୍ରୋବ୍ଲେମ ନାହିଁ, ଖାଲି କେବଳ ଏଇଠି ଆମର ଇଏରେ ପ୍ରୋବ୍ଲେମ ହେଉଛି, ଗୋଟେ ମାଇନସରେ ଖାଲି ପ୍ରୋବ୍ଲେମ ହେଉଛି ଛୁଆମାନେ ଏଇଟା ହେଲା। ଏନିୱେଜ, ଏଇ ଜିନିଷଟା ହେଲା ତ କେତେ ହେଇଯିବ ଆମର ଟୋଟାଲ ଆସିଲା root 6 minus root 3 minus root 2 plus 2 ଆସିଲା କି ନାହିଁ? ତ ଆସୁଛି root 6 minus root 3 minus root 2 plus 2 ଆସିଲା ଏତିକି, ରାଇଟ୍? ଏଇ ମାଇନସଟା ତମେ ମାନେ ବହିରୁ ସେଇ ଫର୍ମୁଲାଟାକୁ ଦେଖିକି ପକେଇବ, ତାହେଲେ I Hope that ସେ ମାଇନସଟା ନ ଆସିପାରେ ତମର, ରାଇଟ୍? ତ ଏଇ ଜିନିଷଟା ଟିକେ ଖାଲି ଚେକ୍ କରିଦେବ, କଟ୍ ଏ ମାଇନସ୍ ବି। ଆଉ ଯଦି ଫିର ବି କିଛି ଅସୁବିଧା ହେଉଛି, ତମେ ସିମ୍ପଲ କ'ଣ କରିବ? କଟ୍ 45 ମାଇନସ୍ 7 1 ବାଇ 2 ଟାକୁ ତଳକୁ ନେଇଯିବ, ତ ଆସିଯିବ tan. Okay, tan 45 minus 7 1 by 2 ତାକୁ ତମେ ନେଇପାରିବ, ଏଇଟାକୁ ଆମେ ନେଇଯିବା 1 by tan 45 minus 7 1 by 2। ତାପରେ ଆ ବଦଳାରେ ଆମେ ଲେଖିପାରିବା 1 by 1 minus tan 7 1 by 2 by 1 plus tan 7 1 by 2। ଏମିତି କରିକି ମଧ୍ୟ ଏଇଟାକୁ ଆମେ କରିପାରିବା। ତମେ ଟ୍ରାଏ କର, ଏଇଠି ମାଇନସ୍ ଆସିବନି and this will be our answer. କେତେ? Root 6 minus root 3 minus root 2 plus 2 will be our answer. Clear? ଏବେ ଛୁଆମାନେ ନେକ୍ସଟ କ୍ୱେଶ୍ଚନ ହେଉଛି କ୍ୱେଶ୍ଚନ ନମ୍ବର 17 ର ବିଟ୍ ନମ୍ବର 3। କ୍ୱେଶ୍ଚନ 17 ର ବିଟ୍ 3 କ'ଣ କହୁଛି ଟିକେ ଦେଖିଦେବା। ସିଏ କହୁଛି ଯେ ଓ tan 37 1 by 2 ଡିଗ୍ରୀର ମୂଲ୍ୟ ସେ ପଚାରୁଛି। ଠିକ ଅଛି, tan 37 1 by 2 ଡିଗ୍ରୀର ମୂଲ୍ୟ ପଚାରୁଛି। ତ ଏଇ କ୍ୱେଶ୍ଚନଟା ବି ତମେ ନିଜେ କରିଦେବ। ତମେ କ'ଣ କରିବ? Tan 37 1 by 2 degree କୁ ଲେଖିବ କେତେ? Tan 45 minus 7 1 by 2 degree କରିଦେବ ତାକୁ। ଓକେ, ତାପରେ ଆସିବ କେତେ? 1 minus tan 7 1 by 2 degree by 1 plus tan 7 1 by 2 degree କରିଦେବ ଏଟାକୁ, ହେଲା। ତାପରେ 1 minus 1 by cot 7 1 by 2 degree 1 plus 1 by cot 7 1 by 2 degree କରିଦେବ ଏଟାକୁ। ତାପରେ କରିଦେବ 1 minus 1 by root 6 plus root 3 plus root 2 plus 2 by 1 plus 1 by root 6 plus root 3 plus root 2 plus 2 କରିଦେବ। ତାପରେ ସିମ୍ପ୍ଲିଫାଇ କରିଦେଲେ ଯେତିକି ପ୍ରୁଫ୍ କରିବା ପାଇଁ ଦିଆହେଇଛି ସେତିକି ମୋର ଆନ୍ସର ପଳେଇ ଆସିବ। Give it a try. ଯଦି ନ ହେବ ତାହେଲେ ମୁଁ ପୁଣି ଏକ୍ସପ୍ଲେନ୍ କରିଦେବି, but you must try it by yourself. ଠିକ ଅଛି? କ'ଣ କରିବ ବୁଝିଗଲା ଛୁଆମାନେ?
ଏଇଠି ଭ୍ୟାଲ୍ୟୁ ପକେଇକି ପୁଣି LCM ନେଇଯିବ ବୋଥ ସାଇଡ୍, ଆଉ ତାପରେ ଭ୍ୟାଲ୍ୟୁ ବାହାର କରିବ। ଦେଖିବ, କମନ ନେଇ ସାରିଲା ପରେ ଯେତିକି ଆମର ଆସିବା କଥା ଠିକ ସେତିକି ଆନ୍ସର ଆମର ଆସିବ, ରାଇଟ୍? ଆଉ ଆ ପୂର୍ବ ପ୍ରୋବ୍ଲେମରେ ଟିକେ ଚେକ୍ କରିବ, ମୁଁ କୋଉଠି ମାଇନସର ଗଡ଼ବଡ଼ି କରିଛି, ସେଟାକୁ ତମେ ଦେଖିଦେବ। ତାପରେ କ୍ୱେଶ୍ଚନ ନମ୍ବର 17 ର ବିଟ୍ ନମ୍ବର 5 ପାଖକୁ ଆସିବା ଛୁଆମାନେ ଆମେ। Question number 17, bit number 5. So question 17 bit number 5 ଆମକୁ କହୁଛି ଯେ ପ୍ରମାଣ କରିବା ପାଇଁ cos pi by 16 ର ମୂଲ୍ୟ, cos pi by 16 ର ମୂଲ୍ୟ କେତେ ହେଉଛି ବୋଲି ପ୍ରମାଣ କରିବାର ଅଛି। 1 by 2 root over of 2 plus root over of 2 plus root over of 2, ଏତିକି ହେଉଛି ବୋଲି ମତେ ପ୍ରମାଣ କରିବାର ଅଛି। ଓକେ, ନେକ୍ସଟ ମାନେ ଆମେ ଯିବା କ୍ୱେଶ୍ଚନ ନମ୍ବର 17 ର ବିଟ୍ ନମ୍ବର 5 ପାଖକୁ। କ୍ୱେଶ୍ଚନ 17 ର ବିଟ୍ 5 ଆମକୁ କହୁଛି ଯେ cos pi by 16 ର ମୂଲ୍ୟ ହେଲା 1 by 2 root over of 2 plus root over of 2 plus root over of 2. Okay, ତାହେଲେ କେମିତି ବାହାର କରିବା, ଚାଲ ଦେଖିବା। ଆମେ ନେଇଯିବା ଲେଫ୍ଟ ହ୍ୟାଣ୍ଡ ସାଇଡ୍ କୁ ଛୁଆମାନେ, ଆଉ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରେ ମୋ ପାଖରେ ଅଛି cos pi by 16, ଯାହାର ଭ୍ୟାଲ୍ୟୁ ମୁଁ ଜାଣି ନାହିଁ। Cos pi by 16 ର ଭ୍ୟାଲ୍ୟୁ ଯେହେତୁ ମୁଁ ଜାଣି ନାହିଁ, ମୁଁ ତାକୁ ଭାଙ୍ଗି ଭାଙ୍ଗିକିନା ନେଇକି ଯିବି କେତେ ପର୍ଯ୍ୟନ୍ତ? ପାଇ ବାଇ 4 ପର୍ଯ୍ୟନ୍ତ। ଆଉ ତାପରେ ମୁଁ ପାଇ ବାଇ 4 ର ମୂଲ୍ୟଟାକୁ ପକେଇବି। ତାହେଲେ ଏଇଠି ମୁଁ ଫର୍ମୁଲା ବ୍ୟବହାର କରିବି, 2 cos square theta is equal to 1 plus cos 2 theta. 2 cos square theta ଟା କାହା ସହିତ ସମାନ ହେଇଯିବ? 1 plus cos 2 theta ସହିତ ସମାନ ହେଇଯିବ। ତ ଫାର୍ଷ୍ଟ ଅଫ ଅଲ୍ ମୁଁ କ'ଣ କରିବି ଛୁଆମାନେ? ଏଇଠି ମୁଁ କ'ଣ କରିବି? 2 cos pi by 6 କରିଦେବି, ହୋଲ୍ ଡିଭାଇଡେଡ୍ ବାଇ 2 କରିଦେବି। କରିପାରିବି କି ନାହିଁ? କରିପାରିବି। ନେକ୍ସଟ ରେ ମୁଁ କରିବି ଏଟା 1 by 2 root over of 4 cos square pi by 16 କରିଦେବି। କରିପାରିବି କି ନାହିଁ? କରିପାରିବି। ତାପରେ 1 by 2 root over of 2 into 2 cos square pi by 16 ହେଇପାରିବ ନା ନାହିଁ? ହେଇପାରିବ। 4 cos square pi by 16 ଥିଲା, ତାକୁ ମୁଁ କେତେ ନେଇଗଲି? 2 cos square pi by 16 କରିଦେଲି। ଏବେ ଏଇଠି ମୁଁ ଏଇ ଫର୍ମୁଲାଟା ପକେଇବି। ଦେଖ, ଏଇ ଫର୍ମୁଲାଟା ପକେଇବି ତ କେତେ ଆସିବ? 1 plus cos 2 into pi by 16। ତ କେତେ ଆସିଗଲା? 1 by 2 root over of 2 into 1 plus cos 2 pi by 16. 2 pi by 16 ଟା କେତେ ହୁଏ? Pi by 8 ହେଇଯାଏ। ତାପରେ ମୁଁ କ'ଣ କରିବି? 2 କୁ ଗୁଣନ କରିଦେବି ଏଇଠି। ତ କେତେ ଆସିଗଲା ଛୁଆମାନେ? 1 by 2 root over of 2 plus 2 cos pi by 8. ପୁଣି ମୁଁ ତାର ଭ୍ୟାଲୁ ଜାଣି ନାହିଁ, ତ cos pi by 8 କୁ ମୁଁ ପୁଣି କେତେ ଲେଖିବି ଦେଖ, 1 by 2 root over of 2 plus root over of 4 cos square pi by 8 ଲେଖିଦେବି ମୁଁ ତାକୁ। କ୍ଲିୟର? ତାପରେ କେତେ ଆସିବ କଥାଟା? 1 by 2 root over of 2 plus root over of 2 into 1 plus cos pi by 4 ହେଇଯିବ। ହେବ କି ନାହିଁ ଛୁଆମାନେ? ଦେଖ, 4 cos square theta ଥିଲା, ତା ଭିତରୁ 2 cos square theta ବଦଲାରେ ମୁଁ ପକେଇଦେଲି କେତେ? 1 plus cos 2 theta divided by 2। ତ କେତେ ହେଇଗଲା? ଏତିକି ଆସିଲା। ତ ଏବେ ଫାଇନାଲ ଆନ୍ସର କେତେ ଆସିବ ଦେଖ, 1 by 2 root over of 2 plus root over of 2 plus 2 into 1 by root 2। କାହିଁକି 2 ଏଇଠି ଗୁଣନ ହେବ, 2 ଏଇଠି ବି ଗୁଣନ ହେବ। ତ 1 by root 2 into 2, root 2 root 2 କଟିଗଲେ କେତେ ପାଇବ? ରୁଟ୍ 2 ପାଇବ। ତାହେଲେ ଏଇଠି ଫାଇନାଲ ଆନ୍ସର ମୋର କେତେ ଆସିଲା? 1 by 2 root over of 2 Plus root over of 2 plus root over of 2, LHS is equal to RHS. ଆମେ କିଛି ବି କରିନାହୁଁ, ଏଇ ଫର୍ମୁଲାକୁ ଖାଲି ଦୁଇ ତିନି ଥର ପଡ଼ିଛି ଏଇ ଫର୍ମୁଲାଟା, ଆଉ ଆମର ଆନ୍ସରଟା ଆସିଯାଇଛି। କ୍ଲିୟର ହେଲା ଛୁଆମାନେ? ତାହେଲେ କ୍ୱେଶ୍ଚନ ନମ୍ବର 17 ର ସବୁ ବିଟ୍ ଆମର ସରିଗଲା। କ୍ୱେଶ୍ଚନ ନମ୍ବର 17 ର ପାଞ୍ଚଟା ବିଟ୍ ଆମର ସରିଗଲା। ତ ନେକ୍ସଟ ଆମେ କ୍ୱେଶ୍ଚନ ନମ୍ବର 18 ପାଖକୁ ଯାଇଥାନ୍ତେ ଆଜିକାର ଭିଡ଼ିଓରେ, କିନ୍ତୁ ଆମେ ଯିବାନି। କିନ୍ତୁ କ୍ୱେଶ୍ଚନ ନମ୍ବର 18 ରେ ଯୋଉ ଲଜିକଟା ଦରକାର ପଡ଼ିବ, ମୁଁ ସେ ଲଜିକଟା ଏଇ ଭିଡ଼ିଓରେ ପଢ଼େଇ ଦଉଛି। ତାପରେ ସେଇ ଧାରାଟାକୁ ଆମେ ୟୁଜ୍ କରିବା ନେକ୍ସଟ ଭିଡ଼ିଓରେ କ୍ୱେଶ୍ଚନ ନମ୍ବର 18 ରୁ। ତ କ୍ୱେଶ୍ଚନ ନମ୍ବର 18 ପାଇଁ ମତେ ସମ ଅନୁପାତର ଗୋଟେ ଲଜିକଟେ ଦରକାର ପଡ଼ିବ ଛୁଆମାନେ, ସେଇଟା ଆମେ ଦେଖିବା। କ୍ୱେଶ୍ଚନ ନମ୍ବର 18 ପାଇଁ ସମ ଅନୁପାତର ଗୋଟେ ଲଜିକଟେ ଦରକାର ପଡ଼ିବ। କ'ଣ ସେ ଲଜିକଟା ଦେଖିବା ଚାଲ। କ୍ୱେଶ୍ଚନ ନମ୍ବର 18 ପାଇଁ ମତେ ଦରକାର ପଡ଼ିବ ପ୍ରପୋର୍ସନ। ପ୍ରପୋର୍ସନର ମାନେ କ'ଣ? ସମ ଅନୁପାତ। ଗୋଟେ ଜିନିଷ ଥାଏ ଛୁଆମାନେ, ରେସିଓ। ରେସିଓର ମାନେ ହେଲା ଏ ବାଇ ବି। ଯେତେବେଳେ ଏଇ ରେସିଓଟା ଆଉ ଜଣେ ରେସିଓ ସହିତ ସମାନ ହେଇଯିବ, ତାହେଲେ ଏଇଟାକୁ କୁହାଯିବ ଛୁଆମାନେ କ'ଣ? ସମ ଅନୁପାତ। ତ ଏଇ ସମ ଅନୁପାତ ଯେତେବେଳେ ଥିବ, ତ ତାକୁ ଆମେ ନାଁ ଦେବା କ'ଣ? ପ୍ରପୋର୍ସନ। ତ ଏଇ ଯୋଉ ସମ ଅନୁପାତକୁ ସହିତ ଆମେ ପାଞ୍ଚ ପ୍ରକାରର ଅପରେସନ କରିପାରିବା। ଅପରେସନ ମାନେ ଛୁରୀ ଚାକୁ ବାଲା ନୁହଁ, ପାଞ୍ଚ ପ୍ରକାରର ଆମେ ତା ସହିତ ଘଟଣା କରିପାରିବା। କ'ଣ କ'ଣ ସେ ଘଟଣାଟା ତମେ ଓଡ଼ିଆରେ ଜାଣିଥିବ, ମୁଁ ଖାଲି ଇଂଲିଶରେ ତାର ମିନିଂଟା ବୁଝେଇ ଦଉଛି। ତ 1 ନମ୍ବର ଅପରେସନର ନାଁ ହେଲା ଛୁଆମାନେ ଇନଭରଟେଣ୍ଡୋ। କ'ଣ କୁହାଯାଏ ଏଟାକୁ? ଇନଭରଟେଣ୍ଡୋ, ରାଇଟ୍? ତ ଇନଭରଟେଣ୍ଡୋର ମାନେଟା କ'ଣ? ସେ କହୁଛି ଯେ if A by B is equal to C by D, then ଆମେ କହିପାରିବା B by A is equal to D by C। ଆମେ କହିପାରିବା କି ନାହିଁ? ଏଇ ଲଜିକର ନାଁ ହେଲା ଛୁଆମାନେ କ'ଣ? ଇନଭରଟେଣ୍ଡୋ ରୁଲ କିମ୍ବା ଇନଭରଟେଣ୍ଡୋ ଲ ଆମେ କହିପାରିବା। This is called invertendo law. ଆଉ ଗୋଟେ ଲ ଅଛି, ତାକୁ କୁହାଯାଏ ଅଲ୍ଟରନେଣ୍ଡୋ। ଅଲ୍ଟରନେଣ୍ଡୋ ଲ। ଅଲ୍ଟରନେଣ୍ଡୋ ଲ କାହାକୁ କୁହାଯାଏ ଛୁଆମାନେ? If A by B is equal to C by D, then ଆମେ କହିପାରିବା A by C is equal to B by D। କହିପାରିବା କି ନାହିଁ ବଜ୍ର ଗୁଣନ କରିକି? ତ ଏଇ ଲର ନାଁ ହେଲା କ'ଣ ଛୁଆମାନେ? ଅଲ୍ଟରନେଣ୍ଡୋ ଲ। ଓକେ, ଏଗୁଡ଼ା ସବୁ ତମେ ଜାଣିଛ, ମୁଁ ଖାଲି ତାର ଇଂଲିଶରେ ମିନିଂ ବତେଇ ଦଉଛି। 3 ନମ୍ବର ଜିନିଷ ଯୋଉଟା ଆମେ ତା ସହିତ କରିପାରିବା, ତାର ନାଁ ହେଲା କମ୍ପୋନେଣ୍ଡୋ। କ'ଣ କହିବା? ଆଉ ଗୋଟେ ଲ ହେଲା କମ୍ପୋନେଣ୍ଡୋ ଲ। କମ୍ପୋନେଣ୍ଡୋ। ଓକେ, କମ୍ପୋନେଣ୍ଡୋ ଲଟା କ'ଣ କହୁଛି? If A by B is equal to C by D, then A plus B by B is equal to C plus D by D. ଏଇ ଲର ନାଁ ହେଲା ଛୁଆମାନେ କ'ଣ? କମ୍ପୋନେଣ୍ଡୋ ଲ। ଏଗୁଡ଼ା ସବୁ ଜାଣିଛ ତମେ ମାନେ। ତାପରେ 4 ନମ୍ବର ଲର ନାଁ ହେଲା ଡିଭିଡେଣ୍ଡୋ। କ'ଣ ହେଲା? ଡିଭିଡେଣ୍ଡୋ, ରାଇଟ୍? ଆର ନାଁ ଗୁଡାକ ସେମିତିକା ହେଲା। ତ ଏଗୁଡ଼ା ନୋଟ୍ ଡାଉନ୍ କରିବ। ଏଇଟାକୁ କୁହନ୍ତି ପ୍ରପୋର୍ସନ। ଏଇ ପ୍ରପୋର୍ସନ ସହିତ ଆମେ ଚାରି ପ୍ରକାର, ପାଞ୍ଚ ପ୍ରକାରର ଜିନିଷ କରିପାରିବା। ଗୋଟେ ହେଲା ଇନଭରଟେଣ୍ଡୋ, ଗୋଟେ ହେଲା ଅଲ୍ଟରନେଣ୍ଡୋ, ଗୋଟେ ହେଲା କମ୍ପୋନେଣ୍ଡୋ, ଆଉ ଗୋଟେ ହେଲା ଡିଭିଡେଣ୍ଡୋ। ତ ଡିଭିଡେଣ୍ଡୋ ହେଲେ ଆମେ କ'ଣ କରିପାରିବା ଛୁଆମାନେ? ଡିଭିଡେଣ୍ଡୋ ହେଲେ ଆମେ କରିପାରିବା if A by B is equal to C by D, then A divided by A plus B is equal to C divided by C plus D. ଏଟାକୁ କୁହାଯିବ କ'ଣ? ଡିଭିଡେଣ୍ଡୋ। ଓକେ, ଆଉ 5 ନମ୍ବର ହେଲା componendo and dividendo. Componendo and dividendo. ତ କମ୍ପୋନେଣ୍ଡୋ ଆଣ୍ଡ ଡିଭିଡେଣ୍ଡୋ ରେ କ'ଣ କହୁଛି? If A by B is equal to C by D, then A minus B by A plus B is equal to C minus D by C plus D. This is called componendo and dividendo. ତ ଏଇ ପାଞ୍ଚଟା ଜିନିଷ ଛୁଆମାନେ ଗୋଟେ ସମ ଅନୁପାତ ପାଇଁ ଆଜି ଆମେ ଶିଖିଲେ। ଏଇ ଜିନିଷକୁ ସ୍ପେଶାଲି ଏଇ କମ୍ପୋନେଣ୍ଡୋ ଆଣ୍ଡ ଡିଭିଡେଣ୍ଡୋ, ଏଇ ଜିନିଷକୁ ଆମେ କ୍ୱେଶ୍ଚନ ନମ୍ବର 18 ରେ ୟୁଜ୍ କରିକି ଯାହା ଯାହା ପ୍ରମାଣ ଦେଇଛି, ସେ ପ୍ରମାଣକୁ ନେକ୍ସଟ କ୍ଲାସରେ ସଲ୍ଭ କରିବା। Okay, so we will stop for today. ଛୁଆମାନେ, keep practicing. Practice is very very important. ତମେ ମାନେ ପ୍ରାକ୍ଟିସ କର, ଆଉ ନେକ୍ସଟ କ୍ଲାସରେ ପୁଣି ଆମେ ଏଇ କନସେପ୍ଟର ଉପରେ କ୍ୱେଶ୍ଚନ ନମ୍ବର 18 ଟାକୁ ଆରମ୍ଭ କରିବା। Till then, good night, stay safe, God bless you.